ଆପଣ ଯେଉଁ ଦେଖିବାକୁ ପାଇବେ, ଆମର ଲକଡାଉନ୍ 3 ଚାଲିଛି, 17 ତାରିଖ ଯାଏଁ ବଳବତ୍ତର ରହିବ। ଆମେ ଦେଖିବାକୁ ପାଇଲୁ ଯେ ବାପୁଜୀ ନଗର ଏରିଆରେ ଯେଉଁ ବ୍ୟବସାୟୀମାନେ ଦୋକାନ ଗୁଡ଼ିକ ଖୋଲିଛନ୍ତି, ସେଠାରେ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଅଛି, ତାର ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଛି। ସେଇ ଯୋଗୁଁ ଆମକୁ ଆଜି ବାଧ୍ୟ ହେଇକି ଏଇ ବାପୁଜୀ ନଗର ଏରିଆର ଯାହା ନନ୍ ଏସେନ୍ସିଆଲ ଷ୍ଟୋର୍ସ ଅଛି, ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଦିଆଗଲା। ଆମର ବିଏମ୍ସି ଅଲରେଡ଼ି ଗାଇଡ଼ଲାଇନ୍ କରିଥିଲେ ପୂର୍ବରୁ ଯେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ ଯଦି 5ଟିରୁ ଉର୍ଦ୍ଧ୍ୱ ଦୋକାନ ଅଛି, ସେଇ କମ୍ପ୍ଲେକ୍ସ ଗୁଡ଼ିକ ଖୋଲିପାରିବ ନାହିଁ ୱିଥାଉଟ୍ ଏନି ପ୍ରାୟର ପରମିସନ୍। ଆମେ ଦେଖିବାକୁ ପାଇଲୁ ବାପୁଜୀ ନଗରର କୌଣସି ବ୍ୟବସାୟୀ ଆମକୁ ଆପ୍ରୋଚ୍ କରିନଥିଲେ କି କୌଣସି ପରମିସନ୍ ନେଇନଥିଲେ। ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ଗୁଡ଼ିକୁ ଖୋଲିଥିଲେ। ସେଇ ଯୋଗୁଁ ଆମେ ଦେଖିବାକୁ ପାଇଲୁ ବହୁତ ଗହଳି ହେଉଛି, ଲୋକଙ୍କର ଗାଡ଼ି ବି ପାର୍କିଂ ହେଉଛି, ଯେଉଁ ଦୋକାନମାନେ ମନା ବି କରୁନାହାନ୍ତି ଲୋକଙ୍କୁ ଗାଡ଼ି ପାର୍କିଂ ରୋଡ଼ ଉପରେ କରିବା ପାଇଁ। ବ୍ୟବସାୟୀଙ୍କର ଏମ୍ପ୍ଲୟିଜ୍ ଯେଉଁ ଅଛନ୍ତି, ସେମାନେ ବି ଗାଡ଼ି ପାର୍କିଂ ରୋଡ଼ ଉପରେ କରୁଛନ୍ତି, ଯାହାଦ୍ୱାରା ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ଆମର ରାସ୍ତାଟା କନଷ୍ଟ୍ରିକ୍ଟ ହେବା ଯୋଗୁଁ ଲୋକ ଚଳପ୍ରଚଳରେ ବହୁତ ପାଖାପାଖି ଲୋକ ରହୁଛନ୍ତି। ତ ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ କୋଭିଡ଼ ଏପିଡେମିକକୁ କଣ୍ଟ୍ରୋଲ କରିବା, ସେଇ ଉଦ୍ଦେଶ୍ୟ ଯେହେତୁ ସାଧନ ହେଉନି, ଆମକୁ ବାଧ୍ୟ ହୋଇକି ଆଜିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆମେ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତ୍ୟେକ ଦୋକାନକୁ ବନ୍ଦ କରିଛୁ ଏବଂ ଦୋକାନ ବ୍ୟବସାୟୀମାନେ ସେ ନିଜ ଭିତରେ ଡିସ୍କସନ୍ କରନ୍ତୁ। ସେମାନେ କୌଣସି ଆମେ ଚାହୁଁଛୁ ଯେ ଇକୋନୋମି ଓପେନ୍ ହଉ, ଲୋକ ବି ଆସନ୍ତୁ, କ'ଣ ପାଇଁ ଏସେନ୍ସିଆଲ ଜିନିଷ ବି ଅଛି, ବହୁତ ଏସେନ୍ସିଆଲ ଜିନିଷ ଅଛି, ଆସନ୍ତୁ, କିନ୍ତୁ ବ୍ୟବସ୍ଥିତ ଭାବରେ ଆମକୁ ମାର୍କେଟଟି ଖୋଲିବାକୁ ପଡ଼ିବ, ଯାହାଦ୍ୱାରା ଆମେ ନିଜେ ନିଜର ସେଫ୍ଟି ବି ଏନସିଓର କରିପାରିବା ଏବଂ ବାପୁଜୀ ନଗର ଏମ୍ପ୍ଲୟିଜ୍ ମାନେ ବି ସେଫ୍ ରହିବେ। ବିନା ଅନୁମତିରେ ଖୋଲିଥିଲେ ଆମେ ବିଏମ୍ସି ତରଫରୁ ବି ଗାଇଡ଼ଲାଇନ୍ ଦିଆଯାଇଥିଲା। କିଛି କମ୍ପ୍ଲେକ୍ସର ଲୋକ ବାସ୍ ଆମକୁ ଆସିକି ଆପ୍ରୋଚ୍ କରିଛନ୍ତି। ଯେଉଁମାନେ ଆପ୍ରୋଚ୍ କରିଛନ୍ତି ସେମାନେ ଖୋଲିଛନ୍ତି, କିନ୍ତୁ ବାପୁଜୀ ନଗରରେ ଆମେ ଦେଖିଥିଲୁ କୌଣସି ଲୋକ ଆପ୍ରୋଚ୍ କରିନାହାନ୍ତି।
ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି, ଇଏ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା କ୍ଲିଅର କରୁନାହାନ୍ତି। କେଉଁ ଗୋଟାକ ସୋସିଆଲ ଡିଷ୍ଟାନ୍ସ ହେବ, କ'ଣ ହେବ କ'ଣ ନାହିଁ, ସେ କିଛି କ୍ଲିଅର କରୁନାହାନ୍ତି। କ୍ଲିଅର କରିବା ଦରକାର ଯେ ପ୍ରଥମେ ଯେ ନାଇଁ ନାଇଁ, କେଉଁ କେଉଁ ଦୋକାନଟା ଖୋଲିବ, କେଉଁ କେଉଁ ଦୋକାନ ଖୋଲିବନି, କେଉଁ 5ଟା ଦୋକାନ ବନ୍ଦ ହେବ, କେଉଁ 5ଟା ଦୋକାନ ଖୋଲିବନି, ତାକୁ କ୍ଲିଅର କରିବା ଦରକାର ଅଛି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ତ ସମସ୍ତେ କହୁଛନ୍ତି, ଇଏଠୁ ଧରିକି ନବୀନ ପଟ୍ଟନାୟକଠୁ ଧରିକି ମୋଦି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, ଆମେ ବି ଦୋକାନୀବାଲାଙ୍କୁ ବୁଝାଉଛୁ, କିନ୍ତୁ ତାର ପ୍ରକୃତ ନିୟମ କ'ଣ, ସେଇଟା ନିୟମଟାକୁ ସମସ୍ତେ ସମସ୍ତଙ୍କୁ ବୁଝେଇବା ଦରକାର ଅଛି। ସେ କିନ୍ତୁ ଇଏ କ'ଣ, ହଁ, ସେ ତାର, ହଁ, ତାର କିଛି ଆଜ୍ଞା ମୂଲ୍ୟ ନାହିଁ।
ନାଇଁ, ଗୋଟେ ଗାଇଡଲାଇନ ବିଏମସି ପକ୍ଷରୁ ଆଜ୍ଞା ଜାରି କରାଯାଇଥିଲା କି 5ଟାରୁ ଉର୍ଦ୍ଧ୍ୱ ଯୋଉ ଦୋକାନ ଅଛି ସେସବୁ ଖୋଲି ପାରିବେ ନାହିଁ ଏବଂ ଅନୁମତି ନେବେ। ଆପଣ ଅନୁମତି ଆଣିଥିଲେ କି ଯୋଉ?
ହଁ, ଅନୁମତି ଆଜ୍ଞା ଆସିଥିଲା, ସେ ଅନୁମତିର କିଛି ମୂଲ୍ୟ ନାହିଁ ଆଜ୍ଞା। ସେ ଯେଉଁ ଅନୁମତି ଯେଉଁ ଆସିଥିଲା, ସେ
ତାହେଲେ ଆପଣଙ୍କ ମତାମତ କଣ, ଏମାନେ ବେଆଇନ ଭାବରେ?
ବେଆଇନ ଭାବରେ କଥାଟା ପଡ଼ିନି, ସେମାନେ ତାଙ୍କର ଆଇନ ଅଛି। କିନ୍ତୁ ଗୋଟେ ଦୋକାନର 3ଟା ସଟର ଅଛି, ଯେହେତୁ 3ଟା ସଟର ଅଛି ଗୋଟେ ଦୋକାନର, ସେ 3ଟା ସଟରକୁ ଗଣିକି 5ଟା ସଟର ଡିକ୍ଲେୟାର କରିଦେଲେ, ତା କାନ୍ଥରେ ମାରିଦେଲେ,
ଆଚ୍ଛା, ହଁ।
ସେଟାକୁ ସେ କାନ୍ଥରେ ମାରିଦେଲେ, କାନ୍ଥରେ ମାରିଦେଇକି ସେ ବିଲ୍ଡିଂଟା ଟୋଟାଲ ବନ୍ଦ କରିଦେଲେ। ଗୋଟେ ବିଲ୍ଡିଂର ତଳ ପଟେ ଅଛି 3ଟା ଦୋକାନ, ଉପର ପଟେ ଅଛି 3ଟା ଦୋକାନ। 3ଟା ଦୋକାନ ମାନେ 3ଟା ଦୋକାନ ସେ ବନ୍ଦ ହେଇକି ଅଛି, ତାର ଦୋକାନ ନାହିଁ ତା ଦେହରେ।
ଆଚ୍ଛା,
ତଳେ ଯେଉଁ 3ଟା ଦୋକାନ, ସେ 3 3 6ଟା ସଟର ଗଣିଦେଲେ।
ଏବେ କଣ କରିବେ? ସେ କହିଲେ ଯେ ସମୟ ଦେବେ, ଆପଣ ଆଲୋଚନା କରିବେ, ଯାଇକି ଅନୁମତି ଆଣିବେ। ଏବେ କରିବେ କି ସେମିତି?
ହଁ, ନ୍ୟାଚୁରାଲି ଯେ ଆଲୋଚନା କେତେ ଥର ଆଲୋଚନା କରିବାକୁ ଯିବୁ, ଯେ ଆଲୋଚନା କରିବାର ତାର ଗୋଟେ ଲେବୁଲ୍ ଅଛି ନା ନାହିଁ? ଖାଲି ଆଲୋଚନା କରୁଥିବୁ, ଆଉ କିଛି କାମ ନାହିଁ। ଏ ଲୋକ ପୁଣି ଖାଇବେ ପିଇବେ ବଞ୍ଚିବେ ନା ନାହିଁ, ନା ଖାଲି ଆଲୋଚନା କରୁଥିବେ?